ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀରରେ ଅଭାବନୀୟ ଘଟଣା, ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା। ବଲାଙ୍ଗୀର ପୌରପାଳିକାର ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିଜା ଖମଣ୍ଟରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଶରୀରର ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ। ଘଟଣାସ୍ଥଳରେ ସଦର ପୋଲିସ ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ବଲାଙ୍ଗୀର ଅଭାବନୀୟ ଘଟଣା, ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା। ବଲାଙ୍ଗୀର ପୌରପାଳିକାର ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୁରୁଣା ଆମ ସହିତ ଯୋଡ଼ି ହେବେ। ତେବେ ବଲାଙ୍ଗୀର ଅଭାବନୀୟ ଘଟଣା ସମ୍ପର୍କରେ ଯେଉଁ ଅପଡେଟ୍ ଖବର ଆସି ପହଞ୍ଚୁଛି, ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା କରାଯାଇଛି। ବଲାଙ୍ଗୀର ପୌରପାଳିକାର ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବିଜୟ ଖବନରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କେବେ ହତ୍ୟା କରାଯାଇଛି ବା ହତ୍ୟାର କାରଣ କ'ଣ, ହତ୍ୟା କରାଯାଇଛି ନା ନାହିଁ, ତାହା ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯେହେତୁ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି, ତେଣୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ସଦର ପୋଲିସ ପହଞ୍ଚି ତଦନ୍ତ କରୁଛି। ଯାହା ଅନୁମାନ କରାଯାଉଛି, ଗତକାଲି ବିଳମ୍ବିତ ରାତିରେ ହିଁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଖବର ପାଇବା ପରେ ସଦର ଥାନା ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। କିନ୍ତୁ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଯାହା ବର୍ତ୍ତମାନର ଅପଡେଟ୍ ଖବର ରହୁଛି, ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବଲାଙ୍ଗୀର ପୌରପାଳିକାରେ ସଫେଇ କର୍ମଚାରୀ ଭାବେ ସେ କାମ କରୁଥିଲେ। ତାଙ୍କର ଯାହା ପରିଚୟ ରହିଛି, ଅଷ୍ଟମୀ ବକୁଲ ବୋଲି କୁହାଯାଉଛି। ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ହତ୍ୟା ବା ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକ ଜମା ରହିଛନ୍ତି। ପୋଲିସକୁ ଖବର ଦିଆଯାଇଥିଲା ଏବଂ ସଦର ପୋଲିସ ପହଞ୍ଚି ତଦନ୍ତ କରୁଛି। ଯେହେତୁ ଶରୀରର ବିଭିନ୍ନ ସ୍ଥାନରେ, ଅର୍ଥ ସଫେଇ କର୍ମଚାରୀ ଅଷ୍ଟମୀ ବକୁଲଙ୍କ ବିଭିନ୍ନ ସ୍ଥାନରେ, ଶରୀରର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ରହିଛି, ତେଣୁ ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏନେଇ ସଦର ପୋଲିସ ତଦନ୍ତ କରୁଛି। ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି ଯେ ଗତକାଲି ବିଳମ୍ବିତ ରାତିରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ଏକ ବଡ଼ ଖବର, ବଲାଙ୍ଗୀରରେ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ସଫେଇ କର୍ମଚାରୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଇଛି। ବଲାଙ୍ଗୀର ପୌରପାଳିକାରେ ସେ ସଫେଇ କର୍ମଚାରୀ ଭାବେ କାମ କରୁଥିଲେ। ତାଙ୍କର ପରିଚୟ ମଧ୍ୟ ମିଳିଛି। ତାଙ୍କ ନାଁ ହେଉଛି ଅଷ୍ଟମୀ ବକୁଲ। ତାଙ୍କୁ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ଯାହା ସୂଚନା ରହିଛି, ବିଜା ଖମଣ୍ଡରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ମୃତଦେହ ପଡ଼ିଥିବା ନେଇ ପୋଲିସକୁ ଖବର ଦିଆଯାଇଥିଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ସଦର ଥାନା ପୋଲିସ ତଦନ୍ତ କରୁଛି। ଯାହା ଅନୁମାନ କରାଯାଉଛି, ଗତକାଲି ବିଳମ୍ବିତ ରାତିରେ ତାଙ୍କୁ ହତ୍ୟା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦ୍ରଭାନୁ ମୁରୁଣା ଯୋଡ଼ି ହୋଇଛନ୍ତି। ଚନ୍ଦ୍ରଭାନୁ, ବର୍ତ୍ତମାନର ପୋଲିସର ଦିଗ ବା ତଦନ୍ତର ଦିଗ କେଉଁ ବାଟରେ ଗଲାଣି, ଅପଡେଟ୍ ଖବର କ'ଣ ରହିଛି?
କଥା ହେଇଥିଲେ, ସେ ମଧ୍ୟ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ ସେ ହତ୍ୟା ହେଇସାରିଲେଣି ବା ତାଙ୍କର ମୃତ୍ୟୁ ହେଇସାରିଲାଣି ବୋଲି। ଏଠି ଅନ୍ୟ ଯୋଉ ସ୍ୱଚ୍ଛ ସାଥୀ ଅଛନ୍ତି ବା ସଫେଇ କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ମାନେ ନେଇଯିବା। ଯୋଉମାନେ ଅଛନ୍ତି ଯେ ଏହିପରି ହେଲେ କେତେବେଳେ କଥା ହେଇଥିଲେ, ସେ କେମିତିଆ ଲୋକ ଥିଲେ, କାରଣ ଦେଖିଛ?
ଆଜ୍ଞା, 6:12ରେ ସେ ଏପଟେ ଯାଇଛି, କିନ୍ତୁ ତା ସାଙ୍ଗରେ ଯିଏ କଣ୍ଟାକ୍ଟରେ ଥିଲା ସେ ଆମକୁ ଫୋନ କଲା, ନାନୀ ଦେଖ ତ ଅଷ୍ଟମୀ କାହିଁ ଫୋନ ଉଠଉନି। ଆଉ ଏଇ କଥାଟା କହିଲା, ଏ ମୁଁ ଛାଡ଼ିଦିଅ, ମୁଁ ଯାଇପାରିବି, ଛାଡ଼ିଦିଅ, ମୁଁ ଯାଇପାରିବି, ଏତିକି ଖାଲି ଆବାଜ ହେଇଛି। ତାପରେ ସୁଇଚ୍ ଅଫ୍ ହେଇଯାଇଛି ଫୋନ ସାରା। ସେ ସାଙ୍ଗେ ସାଙ୍ଗେ ଆମକୁ ସବୁ ଫୋନ କଲା, ଆମେ ସବୁ ସମସ୍ତଙ୍କୁ ଫୋନ କରି ବୁଝିଲୁ ଯେ ଅଷ୍ଟମୀ କାହିଁ ଗଲା। ତାପରେ ତ ସୁଇଚ୍ ଅଫ୍ ହେଇଛି। ତାପରେ ତ ଖୋଜୁ, ରାତି 3ଟାରୁ ଆସିକି ବୁଲୁଛୁ ଇଆଡ଼େ ସିଆଡ଼େ। ଆଉ
କେତେବେଳେ ଦେଖିଲେ ଆପଣ ଡେଡ୍ ବଡି?
ଡେଡ୍ ବଡି ଆମେ 8:30 ବଜେ, 8 ବଜେ ନା, 8 ବଜେ ଦେଖିଲୁ।
କଣ ଲାଗୁଛି, କଣ ହେଇଥିବ ତାଙ୍କୁ?
ମର୍ଡର ହେଇଛି, ତା ହାତ ମୁଣ୍ଡ
ଦେଖନ୍ତୁ, ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଯାହା ସୂଚନା ଦଉଛନ୍ତି। ତେଣୁ ପୁରା ପରିଷ୍କାର ସୂଚନା, ପରବର୍ତ୍ତୀ ସମୟରେ ପୋଲିସର ତଦନ୍ତ ଯେମିତି ଆଗେଇବ ସେମିତି ଆମେ ଜାଣିବା।
ସେ କୋଉ ଭଳିଆ କର୍ମଚାରୀ ଥିଲେ, ଆଉ ଟିକେ ଅଧିକ ଜାଣିନେବା। ମା, କେମିତି ଇଏ ଥିଲେ, ସେ କାମ ଦାମ କରୁଥିଲେ, ତାଙ୍କ ବାବଦରେ କାଣା ବୋଲି କହିବ?
ସମସ୍ତଙ୍କୁ।
ଆମ ସମସ୍ତଙ୍କୁ ସେ ଡ୍ରାଇଭିଂ ଶିଖେଇଛି। ସେ ବେଷ୍ଟ ଡ୍ରାଇଭର ଥିଲେ, ଭଲ।
ତାଙ୍କୁ କାହିଁକି ହତ୍ୟା କିଏ କରିଥିବା?
ସେଟା ଏଇଟା ଆମ ତ ନେଇ ଜାଣିବା କାଁ ହତ୍ୟା କରାଯାଇଛେ। ଲୁଟ ମାର ହେଇଥିବା, ନିଶା ପାଣି ପିଇ କରି। ଇ ରାସ୍ତା ଆମକେ ଲେଡିଜ ମାନକେ ବହୁତ ଖତରା ହେଇছে ଆଜ୍ଞା, ଆଉ ପୋଲିସ ପ୍ରୋଟେକ୍ସନ ଆମକୁ ଦରକାର।
ଦେଖନ୍ତୁ, ଇଏ ଏକ ନିକାଞ୍ଚନ ଜାଗା ଯୋଉଟା ରାଜୀବ ନଗରରୁ ବିଜାଖମନକୁ ଯୋଡୁଛି। ବଲାଙ୍ଗୀର ସହରର ସବୁ ଅଳିଆ ଆବର୍ଜନା ଆସି ଏଠି ଡମ୍ପିଂ ହୁଏ, ତାପରେ ତାକୁ ପ୍ରୋସେସିଂ କରାଯାଏ ପ୍ରୋସେସିଂ ୟୁନିଟରେ। କିନ୍ତୁ ଏ ଜାଗାଟି ଯୋଉ ନିଛାଟିଆ ହେଇଛି, ଗତକାଲି ସନ୍ଧ୍ୟା 6ଟା 12 ପରେ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଅଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଲୁଟପାଟ କରିଥିବାର ତାଙ୍କର କିଛି ସାଥୀ ସନ୍ଦେହ କରୁଛନ୍ତି। ତାଙ୍କର ହାତ ମୁଣ୍ଡରେ କ୍ଷତ ଚିହ୍ନ ଅଛି, ତେଣୁ ନିଶ୍ଚିତ ଭାବରେ କେହି ଜଣେ ହତ୍ୟା କରିଥାଇପାରେ। ଏ ନେଇ ଅଧିକ ସନ୍ଦେହ ଘନୀଭୂତ ହଉଛି। ଯଦିଓ ସିଧାସଳଖ ତାଙ୍କର କେହି ଶତ୍ରୁ ଥିବା ଜଣା ପଡୁନାହିଁ, କିନ୍ତୁ ନିଶାଖୋର ବ୍ୟକ୍ତି ବା କେହି ଅସାମାଜିକ ବ୍ୟକ୍ତି ତାଙ୍କଠାରୁ କିଛି ଲୁଟପାଟ କରିବା ଆଶାରେ ଏଭଳି ହତ୍ୟା କରିଥାଇପାରନ୍ତି ବୋଲି ପ୍ରାରମ୍ଭିକ ଭାବେ ସନ୍ଦେହ କରୁଛନ୍ତି।
ଚନ୍ଦ୍ରଭାନୁ, ପୋଲିସ କ'ଣ କହୁଛି ବର୍ତ୍ତମାନ? ତଦନ୍ତ କେତେ ବାଟ ଗଲାଣି?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଏସଡିପିଓ ପହଞ୍ଚିଛନ୍ତି, ବଲାଙ୍ଗୀର ଟାଉନ ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ଆସିବ ଏବଂ ଏ ଘଟଣାକୁ ଟିକେ ଅଧିକ ତ୍ୱରାନ୍ୱିତ କଲା ପରେ ପ୍ରାରମ୍ଭିକ ସୂଚନା ଦେବେ। ଜଣ ଜଣ କରି ୱାନ୍ ଟୁ ୱାନ୍ ପଚରା ଉଚରା କରୁଛି ସଦର ଏସଡିପିଓ। ତେଣୁ ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏ ହତ୍ୟା ଗତକାଲି ସନ୍ଧ୍ୟାରୁ ହତ୍ୟା କରାଯାଇଛି। ଆଜି ସକାଳ ମିଳିଛି ଯେ ଏ ନିର୍ଦ୍ଦିଷ୍ଟ ଜାଗାରେ ଯୋଉ ବିଜାଖମନରୁ ରାଜୀବ ନଗରକୁ ଯୋଡୁଥିବା ରାସ୍ତାରେ ତାଙ୍କର ମର ଶରୀର ପଡିଛି।
ନିଶ୍ଚିତ ଭାବରେ ଚନ୍ଦ୍ରଭାନୁ ଘଟଣା ଉପରେ ନଜର ରଖିଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ଖବର ରହୁଛି ଯେ ବର୍ତ୍ତମାନ ବଲାଙ୍ଗୀର ଅଭାବନୀୟ ଘଟଣା ଘଟିଛି, ଯାହା ଚନ୍ଦ୍ରଭାନୁ ସୂଚନା ଦେଉଛନ୍ତି ଯେ ଗତକାଲି 6ଟା 12ଟାରେ, 6ଟା 12, ସନ୍ଧ୍ୟା 6ଟା 12 ବେଳଠୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି ଏବଂ ତାଙ୍କର ହାତରେ ଏବଂ ଦେହରେ କ୍ଷତଚିହ୍ନ ରହିଛି। ଯାହା କୁହାଯାଉଛି ବା ଯାହା ସନ୍ଦେହ କରାଯାଉଛି, କୌଣସି ଅସାମାଜିକ ବ୍ୟକ୍ତି ତାଙ୍କୁ ଲୁଟପାଟ କରିବା ଉଦ୍ଦେଶ୍ୟରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି। ଏବଂ ଯଦି କହିବା ତାହେଲେ ଡମ୍ପିଂ ୟାର୍ଡ, ବଲାଙ୍ଗୀର ସହରର ଯେଉଁ ଆବର୍ଜନା ଯେଉଁଠି ଡମ୍ପିଂ ହୁଏ, ଡମ୍ପିଂ ୟାର୍ଡ ଯେଉଁଠି କରାଯାଏ, ଯେଉଁଠି ବିଜା ଖମନ ସ୍ଥାନ ଯେଉଁଟା ରହିଛି, ସେହି ସ୍ଥାନରେ ହିଁ ମହିଳାଙ୍କ ମୃତଦେହ ପଡ଼ିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ କୌଣସି ଅସାମାଜିକ ବା ନିଶାଖୋର ବ୍ୟକ୍ତି ହିଁ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ତାଙ୍କର 6ଟା 12ଟା, ସନ୍ଧ୍ୟା 6ଟା 12ରୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିବା ପରେ ତାଙ୍କୁ ଖୋଜାଖୋଜି କରାଯାଇଥିଲା, ତାଙ୍କ ପତ୍ତା ଲଗାଇବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ଆଜି ସକାଳେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା ବିଜା ଖବର ନିକଟରେ ଏବଂ ଯେ ସଫେଇ କର୍ମଚାରୀ ଅଛନ୍ତି ତାଙ୍କୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଛି। ନକଲି।